ଦରକାର, ମୋ ପୁଅ ଦରକାର, ଝିଅ ପୁଅ।
କୌଣସି କାରଣକୁ ନେଇ ପୂର୍ବରୁ ହୋଇଥିଲା ଗଣ୍ଡଗୋଳ। ସେଇ ଗଣ୍ଡଗୋଳରୁ ଆକ୍ରମଣ କରିଥିଲେ ଜନୈକ ଯୁବକଙ୍କୁ। ତ ଭରତପୁର ଥାନା ଅଞ୍ଚଳରେ ଥିବା ମୁଣ୍ଡା ସାହିରେ ରହୁଥିବା ଉକ୍ତ ଯୁବକଙ୍କୁ ଯାହା ଅଭିଯୋଗ ଆସୁଛି, ହରପାର୍ବତୀ ସାହିର କିଛି ଯୁବକମାନେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ସେ ନେଇ ତାଙ୍କ ପରିବାର ଲୋକ ଆଜି ଭରତପୁର ଥାନାରେ ଆସି ଅଭିଯୋଗ କରିଛନ୍ତି। ତ କ'ଣ ଥିଲା ଅଭିଯୋଗ, କେମିତି କ'ଣ ଘଟିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ତାଙ୍କ ପରିବାର। ଆଜ୍ଞା, କ'ଣ କହିବେ, ଆପଣଙ୍କ ପୁଅ କେମିତି କ'ଣ କରାଯାଇଥିଲା, କେଉଁ ଦିନ ଘଟଣା ହେଇଥିଲା?
ମ୍ୟାମ୍ ଗଲେନି। ରବିବାର ଦିନ, ରବିବାର ଦିନ 11ଟା ରାତିରେ। ମୋ ପୁଅ ଖୋଜୁଛୁ, ପାଇଲିନି। ଆଉ ତ ପୁଅ କୁଆଡ଼େ ଗଲା ମୋ ପୁଅ?
ଆପଣ କ'ଣ ଚାହୁଁଛନ୍ତି, ଅଭିଯୋଗ କ'ଣ ଅଛି ଆପଣଙ୍କର?
ମୋ ପୁଅ ଦରକାର, ମୋ ପୁଅ ଦରକାର, ମୋ ପୁଅ ଦରକାର, ଝିଅ ପୁଅ, ମୋ ପୁଅ ଦରକାର ମୋ।
ଏବେ ଆପଣ ତାଙ୍କ ଭାଇ ହେବେ? ଏବେ ତାଙ୍କ ସେ ଯୁବକ ଯିଏ ଚାଲି ଯାଇଛନ୍ତି, ତାଙ୍କ ଭାଇ ଆମ ସହ ଅଛନ୍ତି, ତାଙ୍କଠୁ ଶୁଣିବା କ'ଣ ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ଥିଲା ଆଉ ଆପଣମାନେ କେମିତି କ'ଣ ଜାଣିଲେ, କ'ଣ ହେଇଥିଲା ସେଦିନ ରାତିରେ?
ସିଏ ଆରପଟକୁ ଯାଏ, ସଦାବେଳେ ବୁଲାବୁଲି କରେ।
ଆପଣଙ୍କ ଭାଇଙ୍କ ନାଁ କ'ଣ, କେତେ ବୟସ, ପଢୁଥିଲେ?
ସିଏ ନାରାୟଣ ମାଟି। ସେ ପଢ଼ୁନଥିଲେ, କାମ କରୁଥିଲେ ସମ୍ ମେଡ଼ିକାଲରେ। ସିଏ ଆସିକି ସେପଟୁ ଡେଲି ଯାଆନ୍ତି ବୁଲାବୁଲି କରିବାକୁ। ସେଟା ରବିବାର ରାତିରେ ସେ ଟିକେ ବୁଲାବୁଲି କରିକି ଟିକେ ଲେଟ୍ରେ ଆସନ୍ତି। ତାପରେ ସେଦିନ ଟିକେ ବାଡ଼ିଆ ପିଟା ତାଙ୍କୁ କଲେ। ସେ ଧୂସା ବୋଲି ସିଏ ବାଡ଼ାବାଡ଼ି କଲେ। ତାପରେ ଆମେ ଦେଖିନଥିଲୁ, ଘରେ ଏକା ଥିଲୁ, ଶୋଇଥିଲୁ। ସେ ଆସିଲା ପରେ ଆସିଲା ଘରକୁ, ଆଉ ଘରେ ଏକା ରହିଲା। ଦେହ ତ ତାର ପୀଡ଼ା ହେଉଥିଲା, ପୀଡ଼ା ହେଲା।
କୋଉ ଦିନ ଘଟଣା ଏଇଟା?
ଏଇଟା ରବିବାର ରାତି ଦିନ, ରବିବାର ରାତି ଦିନ। ତାପରେ ସକାଳେ ଦେହ ତ ବିନ୍ଧା ହେଲା, ଭଲ ଲାଗିଲା। ତାପରେ ଘରେ ଏକା ଥିଲା। ତାପରେ ଆମେ ସମସ୍ତେ କାମକୁ ପଳେଇଲୁ। କାମକୁ ପଳେଇବା ପରେ ଦ୍ୱିପହରେ ଯେତେବେଳେ ଖାଇବାକୁ ଆସିଲୁ, ସେତେବେଳେ ଦେଖିଲା ବେଳକୁ ଘରେ ପଡ଼ିଛି, ନିଶ୍ୱାସ ପ୍ରଶ୍ୱାସ କିଛି ନେଉନି। ତାକୁ ଏଠୁ ଫୋନ୍ ଫାନ୍ କଲାବେଳକୁ 108। ତାପରେ ସେ 108 ପିଲା କହୁଥିଲେ ନାହିଁ, ପଳେଇଛି। ତାପରେ କିଛି ଘଣ୍ଟା ପରେ ଯାଇକି ଆସିଲା। ଆସିଲା ପରେ ତ ନେଇକି ଗଲୁ 6 ନମ୍ବର। 6 ନମ୍ବରରୁ ଡକ୍ଟର ଟ୍ରିଟମେଣ୍ଟ କରିକି କହିଲେ ଯେ ଡେଥ୍ ହେଇଯାଇଛି। ତାପରେ ରଖିଲେ, ସିଏ ଆଇସିରେ ରଖିଲେ। ତାପରେ ଆସିଲୁ ଆଉ।
ଆପଣ ଆଜି ଥାନାକୁ ଆସିଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ, ସିଏ ତାକୁ ବାଡ଼ାବାଡ଼ି କରିଛନ୍ତି ବୋଲି, ସେଇ ଯୋଗୁରୁ ମୃତ୍ୟୁ ତାର ହେଇଛି ବୋଲି ମତେ ଲାଗୁଛି ଆଉ।
କାହା ବିରୁଦ୍ଧରେ ଅଭିଯୋଗ ଆପଣମାନେ କରୁଛନ୍ତି?
ସେ ମୂଷା ବାଡ଼େଇ ଯେଉଁ ମୂଷା।
ସେ କ'ଣ କରନ୍ତି ସେ?
ସିଏ ତାଙ୍କର ମଦ ଫଦ ବିକନ୍ତି।
ଭାଇ କ'ଣ ତାକୁ ବିରୋଧ କରୁଥିଲେ କି?
ବିରୋଧ ନାଇଁ ଭାଇ, ସେ ବିରୋଧ ଫିରୋଧ କରେନି। ସିଏ ଗେଡ଼ା ପିଲାଟା, ବାଙ୍ଗରାଟା, ଚୁଟିଆଟା ସେ କହିବାକୁ ଗଲେ।
ପୂର୍ବରୁ କିଛି ଥିଲା ତାଙ୍କ?
ପୂର୍ବରୁ ଥରେ, ହଁ, ସେ ତାକୁ ଥରେ ବାଡ଼େଇଥିଲା, ଯେଉଁ ଭସାଣି ହେଉଥିଲା, ଯେଉଁ ଗଣେଶ ପୂଜା ଭସାଣି, ତାକୁ ଥରେ ସେ ବାଡ଼େଇଥିଲା। ତାପରେ ଏଇନା ଏଇ କେସ୍ଟା ହେଇଛି ଆଉ।
ଆଜ୍ଞା, ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେମିତି ପୂର୍ବରୁ ଗଣେଶ ପୂଜା ଭସାଣିକୁ ନେଇକି ଆଗରୁ ପୂର୍ବରୁ ମାରପିଟ ହେଇଥିଲା। ଏବେ ତାଙ୍କ ପରିବାର ଲୋକ ଅଭିଯୋଗ, ଯେଉଁ ବ୍ୟକ୍ତିଙ୍କ ନାମରେ ଅଭିଯୋଗ କରୁଛନ୍ତି ଯେ ସିଏ ତାଙ୍କୁ ମାରିଥିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତେଣୁ ସେ ଏନେଇ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି। ଆମେ ବି ଆଶା କରିବୁ ତାଙ୍କୁ ଉଚିତ ନ୍ୟାୟ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।